ଧାତୁଗୁଡ଼ିକୁ ସକ୍ରିୟତା ଅନୁକ୍ରମରେ ଯଥା ଅଧିକା ପ୍ରତିକ୍ରିୟାଶୀଳତାରୁ କମ୍ ପ୍ରତିକ୍ରିୟାଶୀଳତାର ଅନୁକ୍ରମରେ ସଜାଇ ଲେଖିବା ପାଇଁ ଚେଷ୍ଟା କରିବା। ଏଥିପାଇଁ ଆମେ ଏଠି କିଛି ପରୀକ୍ଷା କରିବା ଏବଂ ଏହି ଭିଡ଼ିଓରେ ଆମେ ଧାତୁଗୁଡ଼ିକୁ ଜଳ ସହିତ ପ୍ରତିକ୍ରିୟା କରିବା ଏବଂ ଧାତୁଗୁଡ଼ିକ ଜଳ ସହିତ କେତେ ତୀବ୍ର ପ୍ରତିକ୍ରିୟା କରନ୍ତି ତାହାକୁ ଆଧାର କରି ଆମେ ଏହି ଧାତୁଗୁଡ଼ିକୁ ଏକ ସକ୍ରିୟତା ଅନୁକ୍ରମରେ ସଜାଇ ଲେଖିବା ପାଇଁ ଚେଷ୍ଟା କରିବା। ପୂର୍ବ ଭିଡ଼ିଓରେ ଆମେ ଧାତୁକୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଦେଖିଥିଲେ ଯେ କିଛି ଏହି ଅନୁକ୍ରମରେ ଧାତୁଗୁଡ଼ିକ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଥାନ୍ତି ଏବଂ ଆମେ କ'ଣ ଦେଖିଲେ ନା ସୋଡ଼ିୟମ, ପୋଟାସିୟମ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିଲା ବେଳେ ସିଲଭର ଆଉ ଗୋଲ୍ଡ କମ୍ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। କିନ୍ତୁ ଏହି ତାଲିକାରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥାଏ। ଆମେ ଯଦି ଏଠି ଲକ୍ଷ୍ୟ କରିବା ଯେ ଏଇଠି ଏଇ ଚାରୋଟି ଧାତୁ ଏକା ସାଙ୍ଗରେ ଅଛନ୍ତି, ତେବେ ଆମେ ଏମାନଙ୍କ ମଧ୍ୟରେ କିଏ ଅଧିକ ପ୍ରତିକ୍ରିୟାଶୀଳ ଏବଂ କିଏ କମ୍ ପ୍ରତିକ୍ରିୟାଶୀଳ ସେ ବିଷୟରେ ଧାରଣା ପାଇପାରନ୍ତି ନାହିଁ। ସେଥିପାଇଁ କିଛି ଡିଟେଲ ବା ସବିଶେଷ ତାଲିକା ପାଇବା ପାଇଁ ଆମେ ଧାତୁଗୁଡ଼ିକୁ ଜଳ ସହିତ ପରୀକ୍ଷା କରି ଦେଖିବା। ତେବେ ଚାଲ ଧାତୁଗୁଡ଼ିକୁ ଜଳ ସହିତ ପ୍ରତିକ୍ରିୟା କରି ଦେଖିବା। ଧାତୁଗୁଡ଼ିକ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରନ୍ତି, ତାହା ଜଳରେ ଥିବା ହାଇଡ୍ରୋଜେନକୁ ବିସ୍ଥାପନ କରି ଧାତବ ଅକ୍ସାଇଡ୍ ସୃଷ୍ଟି କରିବା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାନ୍ତି। ଏବଂ ଆମେ ଆଗରୁ ଜାଣିଛନ୍ତି କିଛି ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବଣୀୟ ଅଟନ୍ତି। ତେବେ ଏମାନେ ଜଳ ସହିତ ପ୍ରତିକ୍ରିୟା କରି ଦ୍ରବଣୀୟ ହୋଇଯାଆନ୍ତି ବା ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରନ୍ତି ଏବଂ ଏହି ଧାତବ ହାଇଡ୍ରୋକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବଣୀୟ ଅଟେ। ତେବେ ଆମେ କହିପାରିବା ଯଦି ଧାତୁଗୁଡ଼ିକୁ ଆମେ ଜଳରେ ପକାଇବା ତାହେଲେ କିଛି ଧାତବ ଅକ୍ସାଇଡ୍ ଜଳରେ ଦ୍ରବଣୀୟ ହୋଇଯିବେ ଏବଂ କିଛି ଧାତବ ଅକ୍ସାଇଡ୍ ଜଳରେ ଦ୍ରବଣୀୟ ନ ହୋଇ ସସ୍ପେନ୍ସନ୍ ଆକାରରେ ପଡ଼ି ରହିବେ ଏବଂ ଏହି ଧାତବ ହାଇଡ୍ରୋକ୍ସାଇଡ୍ ଏବଂ ଧାତବ ଅକ୍ସାଇଡ୍ର ସସ୍ପେନ୍ସନ୍ ସହିତ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥାଏ। ତେବେ ଚାଲ ଏହି ପରୀକ୍ଷାଟିକୁ ଆମେ ସମୀକରଣ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ତେବେ ଦେଖ, ମୁଁ ଯେତେବେଳେ ସୋଡ଼ିୟମକୁ ଜଳ ସହିତ ପ୍ରତିକ୍ରିୟା କରାଉଛି, ମୋତେ କ'ଣ ମିଳୁଛି? ସୋଡ଼ିୟମ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ଏବଂ ଏହି ପ୍ରତିକ୍ରିୟା ହେବା ଦ୍ୱାରା କିଛି ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତେବେ ଆମେ ଯଦି ଏଠି ଲକ୍ଷ୍ୟ କରିବା, ଆମେ ଜାଣିଛନ୍ତି ସୋଡ଼ିୟମ ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବଣୀୟ ଅଟେ। ତେଣୁ ଏହି ସୋଡ଼ିୟମ ଅକ୍ସାଇଡ୍ ପୁନଶ୍ଚ ଜଳ ସହିତ ପ୍ରତିକ୍ରିୟା କରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ପରିଣତ ହୋଇଯାଏ। ତେବେ ଏହି ରାସାୟନିକ ସମୀକରଣଟି ବାସ୍ତବରେ କିପରି ହୋଇଥାଏ ତାହାକୁ ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ମୁଁ ଗୋଟେ ବିକରରେ କିଛି ଥଣ୍ଡା ଜଳ ନେଇଛି। ସେଥିରେ ମୁଁ ଯେତେବେଳେ କିଛି ସୋଡ଼ିୟମର ଧାତୁ ପକାଇ ଦେଉଛି, ତେବେ ସୋଡ଼ିୟମର ଧାତୁଟି ବହୁତ ଜୋରରେ ଏଣେ ତେଣେ ଘୁରି ବୁଲୁଛି, ଯାହାକି କିଛି ନାଚିଲା ପରିକା ଦେଖାଯାଉଛି। ବର୍ତ୍ତମାନ ମୁଁ ଯଦି ସୋଡ଼ିୟମକୁ ଲକ୍ଷ୍ୟ କରିବି, ତାହେଲେ ସୋଡ଼ିୟମଟି ଏଣେ ତେଣେ ଘୁରିବା ସହିତ କିଛି ଗ୍ୟାସ୍ ନିର୍ଗତ ହେଉଛି, ତାହାକୁ ଆମେ ହାଇଡ୍ରୋଜେନ୍ ଗ୍ୟାସ୍ କହିଥାନ୍ତି। ଏବଂ ଏ ହାଇଡ୍ରୋଜେନ୍ ଗ୍ୟାସ୍ଟି ଏତେ ଜୋରରେ ନିର୍ଗତ ହେଇଥାଏ ଯେ ତାହା ସୋଡ଼ିୟମକୁ ଠେଲିଥାଏ, ଯାହାଫଳରେ କି ସୋଡ଼ିୟମଟି ଏଣେ ତେଣେ ଘୁରି ବୁଲୁଥାଏ। ଏବଂ ଏହି ପ୍ରତିକ୍ରିୟା ହେବା ଦ୍ୱାରା ଏଠାରେ କିଛି ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ ଏବଂ ଏହି ତାପ ଶକ୍ତି ଏତେ ଜୋରରେ ନିର୍ଗତ ହୋଇଥାଏ ଯେ ତାହା ଏହି ହାଇଡ୍ରୋଜେନ୍ ଗ୍ୟାସ୍କୁ ଜାଳି ଦେଇଥାଏ। ତେବେ ଏହି ରାସାୟନିକ ପ୍ରତିକ୍ରିୟା କରିବା ବେଳେ ଆମେ କିଛି ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଦେଖ, ଏଇ ଯେଉଁ ନାଚିଲା ପରିକା ହାଇଡ୍ରୋଜେନ୍ ଆମକୁ ଦେଖାଯାଉଛି, କିଛି ସମୟ ପରେ ତାହା ଜଳ ସହିତ ମିଶି ଯାଉଛି। ତାହେଲେ ଆମେ କହିପାରିବା ଯେ ସୋଡ଼ିୟମ ଅକ୍ସାଇଡ୍ଟି ବା ସୋଡ଼ିୟମଟି ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କଲା, ତାହା ସୋଡ଼ିୟମ ଅକ୍ସାଇଡ୍ରେ ପରିଣତ ହେଲା ଏବଂ ସୋଡ଼ିୟମ ଅକ୍ସାଇଡ୍ ଜଳରେ ଦ୍ରବଣୀୟ, ତେଣୁ ତାହା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ପରିଣତ ହୋଇ ଜଳରେ ଦ୍ରବଣୀୟ ହୋଇଗଲା। ତେବେ ଏହି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜଳରେ ଦ୍ରବଣୀୟ ବୋଲି ଆମେ କେମିତି ଜାଣିବା? ତୁମେ ଏହି ପରୀକ୍ଷାଟିକୁ ଲକ୍ଷ୍ୟ କର। ଯେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣରେ ମୁଁ ଗୋଟେ ଲିଟମସ୍ ପେପରକୁ ବୁଡ଼ାଉଛି, କିଛି ସମୟ ପରେ ଲିଟମସ୍ ପେପରର ରଙ୍ଗ ପରିବର୍ତ୍ତନ ହୋଇ ନୀଳ ରଙ୍ଗରେ ପରିଣତ ହୋଇଯାଉଛି। ତାହେଲେ ଆମେ ଏଠି କ'ଣ ଦେଖିଲେ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜଳରେ ଦ୍ରବଣୀୟ ହୋଇଥିବା କାରଣରୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏକ କ୍ଷାର, ଯାହାଫଳରେ କି ଲିଟମସ୍ ପେପରଟି କ୍ଷାର ସଂସ୍ପର୍ଶରେ ଆସି ତାହାର ରଙ୍ଗ ପରିବର୍ତ୍ତନ ହୋଇ ନୀଳ ରଙ୍ଗରେ ପରିଣତ ହୋଇଗଲା। ତେବେ ଆମେ ଯଦି ଏଠି ଲକ୍ଷ୍ୟ କରିବା, ସୋଡ଼ିୟମ ଏତେ ଜୋରରେ ପ୍ରତିକ୍ରିୟା କରେ ଯେ ଏହା ଥଣ୍ଡା ଜଳ ସହିତ ମଧ୍ୟ ତୀବ୍ର ପ୍ରତିକ୍ରିୟା କରିଥାଏ। ଠିକ୍ ଅଛି, ସୋଡ଼ିୟମ ଯେଉଁପରି ପ୍ରତିକ୍ରିୟା କରିଥାଏ, ପୋଟାସିୟମ ମଧ୍ୟ ଠିକ୍ ସେହିପରି ପ୍ରତିକ୍ରିୟା କରିଥାଏ। ତେଣୁ ସୋଡ଼ିୟମ ପୋଟାସିୟମକୁ ମୁଁ ର୍ୟାଙ୍କ 1 ଦେଇଦେଉଛି। ଠିକ୍ ଅଛି, ଏବଂ ଆମେ ଏଠି ଲକ୍ଷ୍ୟ କରିବା ଯେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଗୁଡ଼ିକ ନିର୍ଗତ ହୋଇଥାଏ, ତାହା ଏହି ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ତାପ ଶକ୍ତି ସହିତ ପ୍ରତିକ୍ରିୟା କରି ନିଆଁ ଲାଗିଯାଇଥାଏ। ଠିକ୍ ଅଛି, ତେବେ ପୁନଶ୍ଚ ତୁମେ ଆଉ ଏକ ଉଦାହରଣକୁ ଲକ୍ଷ୍ୟ କର, ଯେମିତିକି କ୍ୟାଲସିୟମ। କ୍ୟାଲସିୟମ ମଧ୍ୟ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିଥାଏ ଏବଂ କ୍ୟାଲସିୟମ ଯେତେବେଳେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ, ତାହା ମଧ୍ୟ କ୍ୟାଲସିୟମ ଅକ୍ସାଇଡ୍ରେ ପରିଣତ ହୋଇଥାଏ ଏବଂ ଏହା ସହିତ କିଛି ପରିମାଣରେ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥାଏ ଏବଂ ଏହି ରିଆକ୍ସନ୍ ହେବା ଦ୍ୱାରା କିଛି ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତେବେ ଆମେ କ'ଣ ଜାଣିଛନ୍ତି? କ୍ୟାଲସିୟମ ଅକ୍ସାଇଡ୍ ମଧ୍ୟ ଜଳରେ ଦ୍ରବଣୀୟ। ତେବେ ମୁଁ ଏଇ କ୍ୟାଲସିୟମ ଅକ୍ସାଇଡ୍କୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ ଲେଖିପାରିବି। ଠିକ୍ ଅଛି, ତେବେ ଆମେ ଏଠି ଲକ୍ଷ୍ୟ କରୁଛନ୍ତି ଏଇ ପ୍ରତିକ୍ରିୟାଟି ଠିକ୍ ଯେଉଁପରି ହେଇଥାଏ, ଏହି ପ୍ରତିକ୍ରିୟାଟି ମଧ୍ୟ ସେହିପରି ହେଉଛି।
ତେବେ ଆମେ କେମିତି ପାର୍ଥକ୍ୟ ଦର୍ଶାଇବା ଯେ ସୋଡ଼ିୟମ ପୋଟାସିୟମ କ୍ୟାଲସିୟମ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିମ୍ବା କମ୍ ପ୍ରତିକ୍ରିୟାଶୀଳ? ତେଣୁ ଆମେ ଏଠି ଲକ୍ଷ୍ୟ କରିବା ଯେ ଏଇଠି ତାପ ଶକ୍ତି ଯେଉଁ ନିର୍ଗତ ହୋଇଥାଏ, ତାହା ଏତେ ଜୋରରେ ଉତ୍ତାପ ନିର୍ଗତ ହୋଇଥାଏ ଯେ ତାହା ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରି ନିଆଁ ଲାଗିଯାଇଥାଏ। କିନ୍ତୁ ଏଇଠି ଯେଉଁ ତାପ ଶକ୍ତି ନିର୍ଗତ ହୋଇଥାଏ, ତାହାର ମାତ୍ରା ଅପେକ୍ଷାକୃତ କମ୍ ଥାଏ, ଯାହାଫଳରେ କି ହାଇଡ୍ରୋଜେନ ଗ୍ୟାସରେ ନିଆଁ ଲାଗିନଥାଏ। ତେବେ ସେଥିପାଇଁ ଏମାନଙ୍କ ମଧ୍ୟରେ ମୁଁ ଯଦି ସୋଡ଼ିୟମ ପୋଟାସିୟମକୁ 1 ନମ୍ବରରେ ର୍ୟାଙ୍କ ଦେଲି, ତାହେଲେ କ୍ୟାଲସିୟମକୁ ମୁଁ 2 ନମ୍ବରରେ ର୍ୟାଙ୍କ ଦେଇପାରିବି। ଠିକ୍ ଅଛି। ଆଉ ଟିକେ ଭଲସେ ବୁଝିବା ପାଇଁ ଆମେ ଆଉ ଏକ ଉଦାହରଣକୁ ଲକ୍ଷ୍ୟ କରିବା, ଯେମିତିକି ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମକୁ ମୁଁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରାଇବି, ତାହା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିନଥାଏ, ବରଂ ଆମେ କହିପାରିବା ଏହା ଗରମ ଜଳ ସହିତ ପ୍ରତିକ୍ରିୟା କରିଥାଏ। ଯେତେବେଳେ ମ୍ୟାଗ୍ନେସିୟମ ଗରମ ଜଳ ସହିତ ପ୍ରତିକ୍ରିୟା କରେ, ଏହା ମଧ୍ୟ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ ଏବଂ ତା ସହିତ କିଛି ପରିମାଣର ହାଇଡ୍ରୋଜେନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଏବଂ ଆମେ ପୁନଶ୍ଚ କ'ଣ ଜାଣିଛନ୍ତି? ମ୍ୟାଗ୍ନେସିୟମ ଅକ୍ସାଇଡଟି ଜଳରେ ଦ୍ରବଣୀୟ। ତେବେ ଆମେ ଏଇ ମ୍ୟାଗ୍ନେସିୟମ ଅକ୍ସାଇଡକୁ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ମଧ୍ୟ ଲେଖିପାରିବା। ଏବଂ ଏଇଠି ଗୋଟେ କଥା ମନେ ରଖ, ଯେତେବେଳେ କ୍ୟାଲସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରିଥାଏ, ସେଇ ହାଇଡ୍ରୋଜେନ ଗ୍ୟାସର ଫୋଟକା ଗୁଡ଼ିକ କ୍ୟାଲସିୟମ ସହିତ ଲାଗିକି ରହିଥାନ୍ତି। ତେଣୁ କ୍ୟାଲସିୟମଟି ଜଳ ଉପରେ ଭାସିଥାଏ। ଯଦି ଆମେ ଏଇଠି କ୍ୟାଲସିୟମ ଓ ମ୍ୟାଗ୍ନେସିୟମକୁ ତୁଳନା କରିବା, ତାହେଲେ ଆମେ ଦେଖୁଛନ୍ତି କ'ଣ ନା କ୍ୟାଲସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିଥାଏ ଏବଂ ମ୍ୟାଗ୍ନେସିୟମ ଗରମ ଜଳ ସହିତ ପ୍ରତିକ୍ରିୟା କରିଥାଏ। ତେଣୁ ଆମେ କ୍ୟାଲସିୟମକୁ ଯଦି 2 ନମ୍ବର ର୍ୟାଙ୍କିଙ୍ଗ ଦେଲେ, ମ୍ୟାଗ୍ନେସିୟମକୁ 3 ନମ୍ବର ର୍ୟାଙ୍କ ଦେଇପାରିବା। ତେବେ ଆମେ ଯଦି ଆଉ କିଛି ଉଦାହରଣକୁ ଲକ୍ଷ୍ୟ କରିବା, କ'ଣ ଦେଖିବା ନା ଯେତେବେଳେ ଆଲୁମିନିୟମ, ଆଇରନ୍, ଜିଙ୍କ ପରି ମେଟାଲ ଜଳ ସହିତ ପ୍ରତିକ୍ରିୟା କରିଥାନ୍ତି, ଏହା ନା ତ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିଥାନ୍ତି, ନା ତ ଗରମ ଜଳ ସହିତ ପ୍ରତିକ୍ରିୟା କରିଥାନ୍ତି। ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରିଥାନ୍ତି, ଯାହାକୁ ଆମେ ଇଂରାଜୀରେ ଷ୍ଟିମ୍ ବୋଲି କହିଥାନ୍ତି। ତେବେ ଯେତେବେଳେ ଆଲୁମିନିୟମଟି ବାମ୍ଫ ସହିତ ପ୍ରତିକ୍ରିୟା କରେ, ତାହା ଆଲୁମିନିୟମ ଅକ୍ସାଇଡରେ ପରିଣତ ହୁଏ, ତା ସହିତ କିଛି ପରିମାଣର ହାଇଡ୍ରୋଜେନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ତେବେ ଏହି ଆଲୁମିନିୟମ ଅକ୍ସାଇଡଟି ଜଳରେ ଦ୍ରବଣୀୟ ନୁହେଁ, ତେଣୁ ଏହା ଆଲୁମିନିୟମ ହାଇଡ୍ରୋକ୍ସାଇଡରେ ପରିଣତ ନ ହୋଇ ଆଲୁମିନିୟମ ଅକ୍ସାଇଡ ହେଇକି ରହିଥାଏ। ଆମେ ଆଉ କେମିତି ମନେ ରଖିବା ନା ଦେଖ, ଆମେ ଯେଉଁ ଖାଦ୍ୟ ସ୍କୁଲକୁ ନେଇକି ଯାଇଥାନ୍ତି, ଆମ ଲଞ୍ଚ ବକ୍ସରେ ଖାଇବା ଗୁଡ଼ିକ ଆମେ ଆଲୁମିନିୟମ ଫଏଲରେ ଗୁଡ଼େଇକି ରଖିଥାନ୍ତି ଏବଂ ଖାଦ୍ୟରୁ କିଛି ଗରମ ବାମ୍ଫ ବାହାରିଥାଏ ଏବଂ ଯଦି ସେଇ ବାମ୍ଫ ଗୁଡ଼ିକ ଆଲୁମିନିୟମ ଅକ୍ସାଇଡ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ହାଇଡ୍ରୋକ୍ସାଇଡ ପରିଣତ କରୁଥାନ୍ତା, ତାହେଲେ ଖାଦ୍ୟ ଗୁଡ଼ିକ ଏହି ଆଲୁମିନିୟମ ହାଇଡ୍ରୋକ୍ସାଇଡର କ୍ଷାର ସଂସ୍ପର୍ଶରେ ଆସି ଖରାପ ହେଇଯାଇଥାନ୍ତା। ତେବେ ସେମିତି ତ ହୋଇନଥାଏ। ତେଣୁ ଆମେ କ'ଣ ଜାଣିବା ଯେ ଆଲୁମିନିୟମ ଅକ୍ସାଇଡଟି ପୁନଶ୍ଚ ଆଲୁମିନିୟମ ହାଇଡ୍ରୋକ୍ସାଇଡରେ ପରିଣତ ହୋଇନଥାଏ। ଠିକ୍ ଅଛି। ତେବେ ଆମେ ଆଉ କିଛି ଉଦାହରଣ ଯଥା କପର, ଲେଡ୍, ଗୋଲ୍ଡ, ସିଲଭର ଏମାନଙ୍କୁ ଯଦି ଆମେ ଜଳ ସହିତ ପ୍ରତିକ୍ରିୟା କରାଇବା, ତାହେଲେ ଆମେ କହିପାରିବା ଏମାନେ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। କାହିଁକି ନା ଆମେ ଏମିତି କହିପାରିବା, କପର, ଲେଡ୍, ଗୋଲ୍ଡ, ସିଲଭର ଏମାନେ ହାଇଡ୍ରୋଜେନକୁ ବିସ୍ଥାପନ କରିପାରିବେ ନାହିଁ। ତେଣୁ ଏହି ପ୍ରତିକ୍ରିୟାରେ କୌଣସି ବି ଉତ୍ପାଦକ ସୃଷ୍ଟି ହେବ ନାହିଁ। ତାହେଲେ ମୁଁ ଏଇଠି କ'ଣ ଦେଖିବି? ପୂର୍ବବର୍ତ୍ତୀ ସ୍ଲାଇଡ୍ରେ ଆମେ ସୋଡ଼ିୟମ ପୋଟାସିୟମକୁ 1 ନମ୍ବର ର୍ୟାଙ୍କ ଦେଇଥିଲେ, କ୍ୟାଲସିୟମକୁ 2 ନମ୍ବର ର୍ୟାଙ୍କ ଦେଇଥିଲେ ଏବଂ ମ୍ୟାଗ୍ନେସିୟମକୁ 3 ନମ୍ବର ର୍ୟାଙ୍କ ଦେଇଥିଲେ। ତେବେ ଏଇଠି ଆମେ ଆଲୁମିନିୟମ, ଆଇରନ୍ ଆଉ ଜିଙ୍କକୁ 4 ନମ୍ବର ର୍ୟାଙ୍କ ଦେବା ଏବଂ ଏଇମାନଙ୍କୁ 5 ନମ୍ବର ର୍ୟାଙ୍କ ଦେଇକି ରଖିବା। ତାମାନେ ଏହିପରି ର୍ୟାଙ୍କରେ ଆମେ ଧାତୁ ଗୁଡ଼ିକୁ ସକ୍ରିୟତା ଅନୁକ୍ରମରେ ସଜାଇ ପାରିବା। ପୁନଶ୍ଚ ଆମେ କ'ଣ ପଢ଼ିଲେ ଯେ ଧାତୁ ଗୁଡ଼ିକ ଜଳ ସହିତ କିପରି ପ୍ରତିକ୍ରିୟା କରିଥାନ୍ତି, ତାକୁ ଟିକେ ଲକ୍ଷ୍ୟ କରିବା। ଦେଖ, ସୋଡ଼ିୟମ ପୋଟାସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିଥାନ୍ତି ଏବଂ ଏହି ପ୍ରତିକ୍ରିୟାଶୀଳର ମାତ୍ରା ଏତେ ଅଧିକ ହୋଇଥାଏ ଯେ ଏଥିରୁ ଅତ୍ୟନ୍ତ ତାପଶକ୍ତି ନିର୍ଗତ ହୋଇଥାଏ, ଯାହାଫଳରେ କି ଏହି ପ୍ରତିକ୍ରିୟା ହେବା ଦ୍ୱାରା ଯେଉଁ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହୋଇଥାଏ, ସେଥିରେ ନିଆଁ ଲାଗିଯାଇଥାଏ। କିନ୍ତୁ ଯେତେବେଳେ କ୍ୟାଲସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ, ତାହା ମଧ୍ୟ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରେ, କିନ୍ତୁ ଏଠି ତାପଶକ୍ତି ଏତେ ଅଧିକ ନିର୍ଗତ ହୋଇନଥାଏ ଯେ ଯାହାକି ହାଇଡ୍ରୋଜେନ ଗ୍ୟାସରେ ନିଆଁ ଲଗାଇବାରେ ସହାୟକ ହେବ। ତେଣୁ ଏଠି ହାଇଡ୍ରୋଜେନ ଗ୍ୟାସରେ ନିଆଁ ଲାଗିନଥାଏ। ପୁନଶ୍ଚ ଯଦି ମ୍ୟାଗ୍ନେସିୟମକୁ ଆମେ ଲକ୍ଷ୍ୟ କରିବା, ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହିତ ଆଦୌ ପ୍ରତିକ୍ରିୟା କରେ ନାହିଁ। ତେଣୁ ମ୍ୟାଗ୍ନେସିୟମ ଗରମ ଜଳ ସହିତ ପ୍ରତିକ୍ରିୟା କରେ। ତେଣୁ ଏହାକୁ ଆମେ ର୍ୟାଙ୍କ ନମ୍ବର 3 ଦେଲେ। ପୁନଶ୍ଚ ଯଦି ଆଲୁମିନିୟମ, ଜିଙ୍କ ଆଉ ଆଇରନକୁ ଆମେ ଲକ୍ଷ୍ୟ କରିବା, ଏମାନେ ଥଣ୍ଡା ଜଳ ସହିତ କିମ୍ବା ଗରମ ଜଳ ସହିତ ପ୍ରତିକ୍ରିୟା ନ କରି ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି ଏବଂ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହୋଇଥାଏ। ପୁନଶ୍ଚ ଯଦି ଆମେ ଲକ୍ଷ୍ୟ କରିବା, କପର, ଲେଡ୍, ସିଲଭର, ଗୋଲ୍ଡ ଏମାନେ ଜଳ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ହିଁ ନାହିଁ। ଠିକ୍ ଅଛି। ତେବେ ଆମେ ପୂର୍ବରୁ ଯେଉଁ ସକ୍ରିୟତା ଅନୁକ୍ରମ ପଢ଼ିଥିଲେ, ଯାହାକି ଆମେ ଅକ୍ସିଜେନ ସହିତ ଧାତୁ ଗୁଡ଼ିକୁ ପ୍ରତିକ୍ରିୟା କରି ଦେଖିଥିଲେ ଯେ କିଛି ଏହିପରି ଆମେ ଧାତୁ ଗୁଡ଼ିକୁ ସକ୍ରିୟତା ଅନୁକ୍ରମରେ ସଜାଡ଼ିକି ରଖିଥିଲେ। କିନ୍ତୁ ଯେତେବେଳେ ଆମେ ଜଳ ସହିତ ପ୍ରତିକ୍ରିୟା କଲେ, ଆମେ ଦେଖିଲେ କ'ଣ ନା ସୋଡ଼ିୟମ, ପୋଟାସିୟମ ଆଉ ମ୍ୟାଗ୍ନେସିୟମର ମଝିରେ କ୍ୟାଲସିୟମ ଆସିଗଲା, ବା ଆମେ ଏମିତି କହିପାରିବା ମ୍ୟାଗ୍ନେସିୟମ ଅପେକ୍ଷା କ୍ୟାଲସିୟମର ପ୍ରତିକ୍ରିୟାଶୀଳତା ଅଧିକ। ତେବେ ପୁନଶ୍ଚ ଆମେ କ'ଣ କରିବା ନା କ୍ୟାଲସିୟମକୁ ମ୍ୟାଗ୍ନେସିୟମ ଆଉ ସୋଡ଼ିୟମ ପୋଟାସିୟମର ଠିକ୍ ମଝିରେ ରଖିବା। ଠିକ୍ ଅଛି। ପୁନଶ୍ଚ ଯଦି ଆମେ ଏଠି ଲକ୍ଷ୍ୟ କରୁଛନ୍ତି, ଏଠି ଆଲୁମିନିୟମ, ଜିଙ୍କ, ଆଇରନ୍ ଆଉ କପରକୁ ଆମେ ଗୋଟିଏ ଗ୍ରୁପରେ ରଖିଛନ୍ତି। କିନ୍ତୁ ଏଇଠି ଆମେ ଜଳ ସହିତ ପ୍ରତିକ୍ରିୟା କରି ଦେଖିଲେ ଯେ ଆଲୁମିନିୟମ, ଜିଙ୍କ ଆଉ ଆଇରନ୍ ଛଡ଼ା କପର କିଛି କମ୍ ପ୍ରତିକ୍ରିୟାଶୀଳ। ତେଣୁ କପରକୁ ଆମେ ଅଲଗା ଏକ ବକ୍ସରେ ରଖିବା। ତେବେ ଆମେ କପରକୁ କିଛି ଏହିପରି ଏକ ଅଲଗା ବକ୍ସରେ ରଖିପାରିବା। Copper, lead, silver, gold. Silver, gold ତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ତେବେ ତାହାକୁ ଆମେ ସକ୍ରିୟତା ଅନୁକ୍ରମରେ ସବୁଠୁ ତଳ ଭାଗରେ ରଖିପାରିବା। କିନ୍ତୁ ଏହି ସକ୍ରିୟତା ଅନୁକ୍ରମରେ ମଧ୍ୟ ଆମେ ଦେଖୁଛନ୍ତି ସୋଡ଼ିୟମ, ପୋଟାସିୟମ ଗୋଟିଏ କୋଠରୀ ଭିତରେ ଅଛନ୍ତି, ଆଲୁମିନିୟମ, ଆଇରନ୍, ଜିଙ୍କ ମଧ୍ୟ ଗୋଟିଏ କୋଠରୀ ବା ଗୋଟେ ବାକ୍ସ ମଧ୍ୟରେ ଅଛନ୍ତି। ତେଣୁ ଏମାନଙ୍କ ମଧ୍ୟରେ କେଉଁଠି ଅଧିକ ପ୍ରତିକ୍ରିୟାଶୀଳ, କେଉଁଠି କମ୍ ପ୍ରତିକ୍ରିୟାଶୀଳ, ତା ବିଷୟରେ ଆମେ ଜାଣିପାରୁନାହାନ୍ତି। ତେବେ ଏହିପରି ସମସ୍ତ ଧାତୁଗୁଡ଼ିକୁ ସକ୍ରିୟତା ଅନୁକ୍ରମରେ ସଜାଡ଼ି ରଖିବା ପାଇଁ ଆମେ ଅନ୍ୟ କିଛି ପରୀକ୍ଷା ପରବର୍ତ୍ତୀ ସମୟରେ କରି ଦେଖିବା ଏବଂ ଏମାନଙ୍କୁ ସକ୍ରିୟତା ଅନୁକ୍ରମରେ ସଜାଡ଼ି ଲେଖିବା।